ପିଲାଦିନୁ ଖାଇନାହାନ୍ତି, ଗୋଟିଏ ସ୍ଥାନରେ ବସିଛନ୍ତି ଯେ ବସିଛନ୍ତି। 13 ବର୍ଷରେ ଜିଭ କାଟିଦେଲେ, 25 ବର୍ଷ ହୋଇଗଲା ଉଠି ନାହାନ୍ତି। କିଶୋର ଅବସ୍ଥାରୁ ଧ୍ୟାନରେ ବାବା। 25 ବର୍ଷ ହେଲା ଗୋଟିଏ ସ୍ଥାନରେ ବସି ରହିଛନ୍ତି। ବସିବା ଦିନୁ ମୁହୂର୍ତ୍ତେ ବି ଉଠି ନାହାନ୍ତି। ସେହିଦିନଠୁ କିଛି ଖାଇନାହାନ୍ତି। ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା ଏ କଥାଟି ସତ୍ୟ। ଏମିତି ଜଣେ ବାବା ଯିଏ ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 25 ବର୍ଷ ହେବ ଗୋଟିଏ ସ୍ଥାନରେ ବସି ରହିଛନ୍ତି। ନା ମୁଣ୍ଡ ଉପରେ ଅଛି ଛାତ, ନା ଅଛି ଛତା। ଖରା ବର୍ଷା ଶୀତ କାକରରେ ବିତିଲାଣି 25 ଫଗୁଣ। ନିର୍ବିକାର ଓ ସ୍ଥିର ହୋଇ ବସିଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ବାବା ସତ୍ୟନାରାୟଣ। ବାବା ବସିଛନ୍ତି ଆସ୍ଥାନ ଉପରେ, ଆଉ ଆସ୍ଥାନ ତଳେ ଜଳୁଛି ଦିବା ରାତ୍ର ଧୁନି। ପାଖରେ ରହିଛି ଭଗବାନ ଶିବଙ୍କ ଲିଙ୍ଗ। ଶିବଲିଙ୍ଗରେ ହଜାର ହଜାର ଶ୍ରଦ୍ଧାଳୁ କରୁଛନ୍ତି ଜଳାଭିଷେକ, ଅର୍ପଣ କରୁଛନ୍ତି ନଡ଼ିଆ।
धूप में, बरसात में हम लोग चल नहीं पाते धूप में। बाबा इतनी धूप में, कड़ी धूप में भगवान के प्रार्थना में लीन है।
ଖୁଲା ଜାଗାରେ ଅଛନ୍ ବୋଲି ତ ଶୁଣିଥିଲୁ, ଜାଣିଥିଲୁ, ହେଥିଲାଗି ଦେଖି ଆସିଲୁ। ହଁ, ଆଶ୍ଚର୍ଯ୍ୟ ହେଲା ଲାଗୁଛି।
ଏ ହେଉଛି ଛତିଶଗଡ଼ ରାୟଗଡ଼ର କୋସମନରା ଗାଁ, ଯେଉଁଠି ଧ୍ୟାନ ମୁଦ୍ରାରେ ବସିଛନ୍ତି ବାବା ସତ୍ୟନାରାୟଣ। ପ୍ରାୟ 25 ବର୍ଷ ହେବ ସେ ଏଠାରେ ଏମିତି ଯୋଗମୁଦ୍ରାରେ ବସି ଶିବଙ୍କୁ ଧ୍ୟାନ କରୁଛନ୍ତି। ଶ୍ରଦ୍ଧାଳୁ କୁହନ୍ତି, ବାବା ଶୈଶବ ଅବସ୍ଥାରୁ ଶିବଭକ୍ତ ଥିଲେ। ପ୍ରତିଦିନ ସ୍କୁଲ ଯାଇ ଫେରୁଥିବା ସତ୍ୟନାରାୟଣ 1998 ମସିହା ଫେବୃଆରୀ 2 ତାରିଖରେ ଆଉ ଘରକୁ ଫେରିନଥିଲେ। ସ୍କୁଲରୁ ଆସିବା ସମୟରେ 13 ବର୍ଷ ବୟସରେ ସେହି ସ୍ଥାନରେ ଜିଭ କାଟି ଧ୍ୟାନରେ ବସି ଯାଇଥିଲେ। ସେବେଠାରୁ ସେ ଆଉ ଘରକୁ ଫେରିନାହାନ୍ତି। ଖବର ପାଇ ଆଖପାଖ ଅଞ୍ଚଳର ହଜାର ହଜାର ଲୋକେ ଦେଖିବାକୁ ଧାଇଁ ଆସିଥିଲେ। ସେଦିନ ଚାଷ ଜମିରେ ବସିଥିବା ସତ୍ୟନାରାୟଣଙ୍କ ଆସ୍ଥାନ ଆଜି ଧର୍ମପୀଠ ବାବାଧାମ ନାମରେ ପରିଣତ ହୋଇଛି।
दिन भर आते हैं लोग, दर्शन करते हैं। सुबह सुबह खुलता है, फिर आरती होता है सुबह। बाबा जी ध्यान में रहते हैं। बहुत श्रद्धालु आते हैं, दर्शन करते हैं, पूजा पाठ करते हैं।
ଜିଭ କାଟି ଦେଇଥିବାରୁ ଠାରରେ ଅନୁଗାମୀଙ୍କୁ ସୂଚନା ଦିଅନ୍ତି ବାବା। ସେପଟେ କେବଳ ରାତି 1ଟାରୁ 3ଟା ମଧ୍ୟରେ ଆଖି ଖୋଲିଥାନ୍ତି। କ୍ଷୀର କିମ୍ବା ପାଣି ପିଉଥିବା ବେଳେ ପରିସ୍ରା କିମ୍ବା ଶୌଚ କରିବାକୁ କେବେ ଯାଇନାହାନ୍ତି ବାବା। ଯଦି ଶ୍ରଦ୍ଧାଳୁଙ୍କ କଥା ସତ, ତେବେ ଘଟଣା କେମିତି ସମ୍ଭବ? ବାବାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ବି ଘଟୁନି। ରକ୍ତ ମାଂସରେ ଗଢ଼ା ମଣିଷ କେମିତି ରହୁଛି ସୁସ୍ଥ? ଏହା ଅଲୌକିକ ନା ଆଉ କିଛି? ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।